ନାଣ୍ଡୁ ଯାହା କହୁ ଠିକ କହୁଛି। ମୋ କହିବା କଥା, ତମେ ପଇସା ନେଲ, ଏଗ୍ରିମେଣ୍ଟ କଲ, ଏଗ୍ରିମେଣ୍ଟ ଶେଷ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ନା ପାର୍ଟିଟା ବୁଡ଼ିଯିବ?
ଅଧିକା ପଇସା ପାଇଲେ।
କେମିତି ଚାଲିବ? ଅଧିକା ପଇସା ପାଇଲେ ତମେ ଟର୍ମ ପରେ ଯାଅ।
ଖାଇ ନେଇଯାଏ 40
ଏ ଦିଲ୍ଲୀପ କୁମାର ହରିକା ସେୟା କରନ୍ତି ଫିଲ୍ମରେ, ଯଦି ପଇସା ଦେଇ ନେଇଛନ୍ତି ଶେଷ ପର୍ଯ୍ୟନ୍ତ ରହିବେ।
ଆଜ୍ଞା, ଆପଣ ଯୋଉ ନାଣ୍ଡୁ ବାବୁ ସପୋର୍ଟ କରୁଛନ୍ତି, ନାଣ୍ଡୁ ବାବୁ କଂଗ୍ରେସ ମିଶିଲା ଭଳିଆ ସେଥିପାଇଁ ସପୋର୍ଟ କରୁଛନ୍ତି?
ନାଇଁ, ମୁଁ ସେ କଂଗ୍ରେସ ସିଏ ଆଇଲେ କଣ ନ ଉଠେଇବ? କଂଗ୍ରେସ ତ ଆମର ଡେଲି ମଜବୁତ ହେଇଯାଉଛି।
ନାଣ୍ଡୁ କହୁଛି ମୋର ସମର୍ଥନ ବହୁତ ଅଛି, ସମର୍ଥକ ବହୁତ ଅଛନ୍ତି।
ଦେଖିବା, ସମୟ ଆସୁ।
ଡାଇରେକ୍ଟ ରାହୁଲ ଗାନ୍ଧୀ ପାଖରେ ଯାଇକି ବସଛନ୍ତି ପୁଣି।
ସେ ମୁଁ କହିପାରିବି, ଯଦି ରାହୁଲ ଗାନ୍ଧୀ ତାଙ୍କର ଯୋଡ଼ିଥିବେ ବାବା ଦିଲ୍ଲୀ ଫିଲି ଯାହା, ମୋର ନାହିଁ। ମୁଁ ପିମ୍ପୁଡ଼ି ଭଳିଆ ନେତାଟିଏ ତଳେ।
କଳଙ୍କ କଣ ପାଇଁ ହଉଛି? ବାଡ଼ିଆ ପିଟା କଣ ପାଇଁ ହଉଛି ଯାତ୍ରାରେ?
ଯାତ୍ରାରେ ପଇସା।
ପଇସା ପାଇଁ।
ତମେ ଗୋଟେ ରେଟ୍ ଦେଇକି ଏଗ୍ରିମେଣ୍ଟ କରିଛ, ଗୋଟେ ଭିଲିଆନ ତମେ ହିରୋ ଗୋଟେ କରିଛ, ଗୋଟେ ହିରୋଇନ କରିଛ, ତମକୁ ଯଦି ଅଧିକା ପଇସା କିଏ ଦଉଛି ତମେ ଛାଡ଼ି ଦେଇ ପଳଉଛ, ତାମାନେ ଏବେ ଯାତ୍ରା ପଟା ବୁଡ଼ିଯିବ।
ସବୁ ତ ସେଇଆ ହଉଛି।
ସେସବୁ ବିଶୃଙ୍ଖଳାକୁ ସୁଯୋଗ ଦିଆଯିବନି।
ନାଣ୍ଡୁ ବାବୁ ଆସୁଛନ୍ତି ସାମ୍ନାକୁ।
ନାଣ୍ଡୁ ଗୋଟେ ଆଗୁଆ ମୁତଖର ଲୋକ, ତା ପେଟଟା ଭଲ, ଭାରି ପଇସା ବୋଲି ପଇସାରେ ସେ ଶୁଏ ପାରିକିରି। ଆଉ ତମ ନାଣ୍ଡୁ ପଇସା ପ୍ରଚୁର, କିନ୍ତୁ ତାର ଭାଷା ଟିକେ ଅବାଗିଆ, ପେଟଟା ଭଲ।
ସୁନା ଭାଇ, କାଲି ରାଣୀ ପଣ୍ଡା କଣ ଦେଇଛି 20 ଲକ୍ଷ ଟଙ୍କାର ଅବଢା ଆଣି ବାଣ୍ଟି।
ଓ, ବଢିଆ କରିଛି ତାହେଲେ।
ଲୋକ ମିଛ କଥା ହେଲେ କହୁଛନ୍ତି, କହୁଛି 20 ଲକ୍ଷ ଟଙ୍କାର କାଇଁ ହବ?
20 ଲକ୍ଷ ଟଙ୍କାର ହେଇନଥିବ।
ରାଣୀ ଅଭଡ଼ା।
ରାଣୀ ବଢିଆ, ରାଣୀ ପଣ୍ଡା ମୋ ପାଖକୁ ଆସନ୍ତି, ମୋର ଗୋଟେ ସାନ ଭଉଣୀ। ରିଲିଫ ଦେବା ପାଇଁ ସେ କୁହନ୍ତୁ ନ କୁହନ୍ତୁ ଆସନ୍ତି। ଯେତେବେଳେ ବାତ୍ୟା ହେଇଥିଲା, ମହାବାତ୍ୟା ଆସୁଥିଲେ, ଆମ ହାତରେ ବୁଲୁଥିଲେ, ବନ୍ୟାରେ ଆସି ବାଣ୍ଟିଛନ୍ତି, ରିଲିଫ ବାଣ୍ଟନ୍ତି, କମଳ ବାଣ୍ଟନ୍ତି, ଖାଦ୍ୟ ଆଣିକି ଆମେ ବାଣ୍ଟଉ। ଆମେ ଏଇ କଳ୍ପନା ଛକ ପାଇଁ ବାଣ୍ଟିଥିଲୁ, ଆମେ ଏଇ ରାଜମହଲ ଛକ ପାଇଁ ବାଣ୍ଟିଥିଲୁ। ରାଣୀ ପଣ୍ଡା ଜଣେ ଭଦ୍ର ମହିଳା, ଭଲ ଆକ୍ଟ୍ରେସ୍, ପରୋପକାରୀ, ସୋସିଆଲ ୱାର୍କର। ସେ ଯଦି ବାଣ୍ଟିଛନ୍ତି କାଲି, ତାଙ୍କୁ ଧନ୍ୟବାଦ।